ନମସ୍କାର, ମୁଁ ମେଘ୍ନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଅନଲାଇନ୍ ଆଲୋଚନା ଚକ୍ର ଟ୍ରଷ୍ଟର ସଭାପତି ଇଂ ବିମଳ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ଶାଖାର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇ କରୋନା ମହାମାରୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ରକ୍ତଦାନ ସେବା, ବିଶୋଧନ କାର୍ଯ୍ୟକ୍ରମ, କରୋନା ସଚେତନତା, ବୃକ୍ଷରୋପଣ, ନୋଜ୍ ମାସ୍କ ଓ ସାନିଟାଇଜର ବଣ୍ଟନ ଆଦି ସମସ୍ତ ସେବାକୁ ଆହୁରି ତ୍ୱରାନ୍ୱିତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମହତ୍ ଚିନ୍ତା ଚେତନାକୁ ନେଇ ଅନୁଷ୍ଠିତ ହୋଇଥିବା ଆଲୋଚନା ଚକ୍ରରେ ଟ୍ରଷ୍ଟର ସମ୍ପାଦକ ପ୍ରିନ୍ସ ନନ୍ଦ, କୁନା ପଣ୍ଡା, ସହସମ୍ପାଦକ ଇଂ ଅଭିଳାଷ ଦାସ, ଦିଲ୍ଲୀ ଶାଖା ସଂଯୋଜକ ପବିତ୍ର ଜେନା, କଟକ ଶାଖା ସଂଯୋଜକ ବସନ୍ତ ବାସୁ, ତୁଷାର ଶାନ୍ତି, କୁନମୁନ ଶାନ୍ତି, ପିପିଲି ଶାଖା ସଂଯୋଜକ ହେମନ୍ତ ଦାସ, ସମାଜସେବୀ ବିକାଶ ବିଶ୍ୱାଳ, ସମ୍ବଲପୁର ଶାଖା ସଂଯୋଜକ ଶିବ ସାମଲ ଆଦି କର୍ମକର୍ତ୍ତାବର୍ଗ ଭାଗ ନେବା ସହ ସେବା କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସହ ସମ୍ପାଦକ ସୁରଜ ବେହେରା, ସାଂସ୍କୃତିକ ସମ୍ପାଦକ ଶିବପ୍ରସାଦ ଦାସ, ଗଣମାଧ୍ୟମ ପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ, ସମସ୍ତ ସ୍ୱେଚ୍ଛାସେବୀ ବର୍ଗ ଆଦି ସମାଜର ଏହି ଦୁର୍ଦିନରେ ଅକୁଣ୍ଠ ସହଯୋଗ କର୍ମପନ୍ଥା, ବିଚାରଧାରା ଆମ ପାଇଁ ଉଦାହରଣୀୟ ଓ ପ୍ରେରଣାର ଉତ୍ସ ବୋଲି ମତପୋଷଣ କରିଛନ୍ତି। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।